ସାରଥୀ ବାବାଙ୍କ ପାଳିତ ପୁଅର ଗତକାଲି ଧୁମଧାମରେ ବାହାଘର ହୋଇଯାଇଛି। ଏଥିରେ ଅନେକ ଭକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଚର୍ଚ୍ଚା କୁଆଡ଼େ ଜୋର ଧରିଛି, 90 ଲକ୍ଷ ଟଙ୍କାର ହୀରାହାର କୁଆଡ଼େ ବାବା ସାରଥୀ ତାଙ୍କ ବୋହୂଙ୍କୁ ଦେଇଛନ୍ତି। ସାରଥୀ ବାବା ଓରଫ ସନ୍ତୋଷ ରାଉଳ ଦୀର୍ଘ 3 ବର୍ଷ ହେବ ସେ ଜେଲରୁ ବାହାରି ସାରିଲେଣି, କିନ୍ତୁ ତାଙ୍କର ଆଉ କେଉଁ ଆଡ଼େ ବିରାଟ ପଟୁଆର ଦେଖିବାକୁ ମିଳୁନି। କୁହାଯାଉଥିଲା ପାଳିତ ପୁଅ ସତ୍ୟମ ରାଉଳଙ୍କ ବାହାଘରରେ ବାବା ସାରଥୀ ଉପସ୍ଥିତ ରହିବେ, କିନ୍ତୁ ସେଠାକୁ ବି ସେ ଆସିଲେ ନାହିଁ। ତାଙ୍କ ଭକ୍ତମାନେ କୁଆଡ଼େ ଏହି ବାହାଘରରେ ଖୁବ୍ ସହଯୋଗ କରିଛନ୍ତି। ପାରାଦୀପ ଉପକଣ୍ଠ ପାଲିଡିଆ ଗାଁର ଅଶୋକ ସେନାପତିଙ୍କ ଝିଅକୁ ସେ ବାହା ହୋଇଛନ୍ତି। ଏହି ବାହାଘରରେ ସତ୍ୟମ ରାଉଳଙ୍କ ପ୍ରକୃତ ବାପା ଦେବେନ୍ଦ୍ର ରାଉଳ ବାହା ଦେଇଛନ୍ତି। କିନ୍ତୁ ଏବେ ଚର୍ଚ୍ଚା ଜୋର ଧରିଛି, ସତ୍ୟମ ରାଉଳଙ୍କ ପାଳିତ ବାପା ସାରଥୀ ଓରଫ ସନ୍ତୋଷ ରାଉଳ କୁଆଡ଼େ 90 ଲକ୍ଷ ଟଙ୍କାର ତାଙ୍କ ବୋହୂକୁ ହୀରାହାର ଦେଇଛନ୍ତି। ତେବେ ଏଥିରେ କେତେ ସତ୍ୟତା ଅଛି ତାହା ତ ଜଣା ନାହିଁ, କିନ୍ତୁ ଏବେ ଚର୍ଚ୍ଚା କିନ୍ତୁ ଜୋର ଧରିଛି। ତେବେ ସତ୍ୟମ ରାଉଳଙ୍କର ବାହାଘର କିନ୍ତୁ ଧୁମଧାମରେ ପାଳିତ ହୋଇଛି। ଏହି ବାହାଘରରେ ତାଙ୍କ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ ବାବା ସାରଥୀଙ୍କୁ ଦେଖିବେ ବୋଲି, କିନ୍ତୁ ଏହି ବାହାଘରରେ ସେ ଯୋଗ ଦେଇନଥିଲେ। ଏହି ବାହାଘରରେ ଦେଖାଦେଇଛି ସାରଥୀ ବାବାଙ୍କ ପାଳିତ ପୁଅ ସତ୍ୟମ ରାଉଳଙ୍କ ସହ ଅନେକ ଭକ୍ତ ସେଲଫି ନେବାର ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।